ପଛରେ ପଡ଼ିଲେ ରଥୀ ମହାରଥୀ। ଇଂଲିଶ ବୋଲରଙ୍କୁ ପାଣି ପିଆଇଲେ ଭାରତୀୟ ବ୍ୟାଟର, ଧରାଶାୟୀ କଲେ ସ୍ପିନର। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ଭାରତର ବୃହତ୍ ବିଜୟ। ଚତୁର୍ଥ ଦିନରେ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 445 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ରେ 430 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 319 ରନ୍ କରିଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ 122 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ବାହିନୀ। ଇଂଲଣ୍ଡକୁ ଚକମା ଦେଖାଇଥିଲେ ଭାରତୀୟ ସ୍ପିନର। ପ୍ରଥମ ଇନିଂସରେ 112 ରନ୍ ସହିତ ଦୁଇଟି ୱିକେଟ୍ ନେଇ ଚମତ୍କାର ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା ଏବେ ପାଞ୍ଚଟି ୱିକେଟ୍ ସାଉଁଟି ପ୍ଲେୟାର ଅଫ୍ the match ହୋଇଛନ୍ତି। ଭାରତ ବିଜୟରେ ହିରୋ ସାଜିଥିଲେ ଯଶସ୍ୱୀ ଜୟସ୍ୱାଲ। ଦ୍ୱିତୀୟ ପାଳିରେ ଦ୍ୱିଶତକ ମାରି ସମସ୍ତଙ୍କୁ ଚମକାଇଥିଲେ। ନିଜ ଖାତାରେ ଯୋଡ଼ିଥିଲେ 12ଟି ଛକା। 236 ବଲ୍ରେ 214 ରନ୍ କରି ଟେଷ୍ଟ କ୍ରିକେଟର ଗୋଟିଏ ପାଳିରେ ସର୍ବାଧିକ ଛକା ମାରିଛନ୍ତି ଯଶସ୍ୱୀ। ଏହି ରେକର୍ଡ ସହିତ ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ୍ ଆକ୍ରମଙ୍କ ସମକକ୍ଷ ହୋଇଛନ୍ତି ଭାରତର ଏହି ଯୁବ ତାରକା। ୱାସିମଙ୍କ ନାଁରେ ଥିଲା ସର୍ବାଧିକ 12ଟି ଟେଷ୍ଟ ଛକା। ସେହିଭଳି 11ଟି ଛକା ସହିତ ତାଲିକାର ତୃତୀୟରେ ଅଛନ୍ତି ନ୍ୟୁଜିଲାଣ୍ଡର ନାଥନ ଆଶଲେ। ଗୋଟିଏ ଟେଷ୍ଟ ଇନିଂରେ ସର୍ବାଧିକ ଛକା ମାରିବା ତାଲିକାର ଏକମାତ୍ର ଭାରତୀୟ ଭାବେ ଯଶସ୍ୱୀ ଟପ୍ 10ରେ ଅଛନ୍ତି। ସେପଟେ ଏହି ନୂଆ ରେକର୍ଡ ସହିତ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ଏବଂ ମୟଙ୍କ ଅଗ୍ରୱାଲଙ୍କୁ ବି ପଛରେ ପକାଇଛନ୍ତି ସେ। ଟେଷ୍ଟ କ୍ୟାରିୟରରେ ଏହା ଯଶସ୍ୱୀଙ୍କ ଦ୍ୱିତୀୟ ଦ୍ୱିଶତକ। 214 ରନ୍ କରି ଅପରାଜିତ ଥିଲେ ଯଶସ୍ୱୀ। ଗତକାଲି ରିଟାୟାର୍ଡ ହର୍ଟ ହୋଇଥିବା ଯଶସ୍ୱୀ ଆଜି ପଡ଼ିଆକୁ ଆସି ଜଲୱା ଦେଖାଇଥିଲେ। ଲଗାତାର ଦୁଇଟି ଟେଷ୍ଟରେ ଦ୍ୱିଶତକ ମାରିଛନ୍ତି ଯଶସ୍ୱୀ। ଏହା ସହିତ ବିନୋଦ କାମ୍ବଲି ଓ ଡନ୍ ବ୍ରାଡମ୍ୟାନଙ୍କ ପରେ ଦୁଇଟି ଦ୍ୱିଶତକ କରିବାରେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ବିନୋଦ କାମ୍ବଲି 21 ବର୍ଷ 54 ଦିନ, ଡନ୍ ବ୍ରାଡମ୍ୟାନ୍ 21 ବର୍ଷ 318 ଦିନ ଏବଂ ଯଶସ୍ୱୀ ଜୟସ୍ୱାଲ 22 ବର୍ଷ 49 ଦିନରେ ଦୁଇଟି ଦ୍ୱିଶତକ କରିଛନ୍ତି। ରାଜକୋଟ ପୂର୍ବରୁ ବିଶାଖାପାଟଣାରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ 209 ରନ୍ କରିଥିଲେ ଯଶସ୍ୱୀ। ସେହି ଇନିଂସରେ 277 ବଲ୍ରେ ଦ୍ୱିଶତକ ମାରିଥିଲେ। ଗତବର୍ଷ ୱେଷ୍ଟଇଣ୍ଡିଜ୍ ବିରୋଧରେ ଟେଷ୍ଟ ଡେବ୍ୟୁ କରି ଶତକୀୟ ଇନିଂସ ଖେଳିଥିଲେ ଯଶସ୍ୱୀ। 5 ଟିକିଆ ଟେଷ୍ଟ ସିରିଜ୍ରେ 2-1ରେ ଏବେ ଭାରତ ଆଗୁଆ। Bureau report, Kalinga TV.